ରୋଲ, ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ମିଲିଟାରୀ ଅପରେସନ୍ସରେ ମିଲିଟାରୀ ଲିଡରସିପ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି। ସେମାନେ ଯୋଉ କମାଣ୍ଡକୁ ନେଇକି ସେମାନେ ୱାର ଆରମ୍ଭ କରନ୍ତି, ସେଇ ପରିସ୍ଥିତିରେ ସେମାନଙ୍କର ନେତୃତ୍ୱ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଯେତେବେଳେ ରାଜନୈତିକ ସ୍ତରରେ ଆମେ ଦେଖିବା, ସେ ମିଲିଟାରୀ ଲିଡରସିପ୍ ସହିତ ରାଜନୈତିକ ଲିଡରସିପ୍ ବା ନେତାମାନଙ୍କର ଯୋଉ ଲିଡରସିପ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଦି ତିନିଟା କାରଣ। ଗୋଟେ ତ ସେଇ ମିଲିଟାରୀ ଫୋର୍ସର ମନୋବଳ ବଜାୟ ରଖିବା, ପ୍ଲସ୍ ଆଭ୍ୟନ୍ତରୀଣ ୟୁନିଟି ବା ଆମ ଡୋମେଷ୍ଟିକ ୟୁନିଟି ଆଉ ମନୋବଳ ବି ବଜାୟ ରଖିବା ଦରକାର। ତତ୍ସଙ୍ଗେ ସଙ୍ଗେ ବୈଦେଶିକ ସ୍ତରରେ ମଧ୍ୟ ଆମର ଯୋଉ ଛବିକୁ ବଜାୟ ରଖିବା। ଏଇ ତିନିଟା କାରଣ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ, ରୋଲ ଏବଂ ତାଙ୍କର ଯୋଉ ସଜାଗତା ବହୁତ ଦର୍ଶାଉଛି ଯେ ଆମେ ଏକ ଉନ୍ନତ ମାନର ରାଷ୍ଟ୍ର।
ଆଚ୍ଛା, ଆଉ ଗୋଟେ କଥା ପ୍ରଫେସର ମିଶ୍ର, ପ୍ରଧାନମନ୍ତ୍ରୀ ନିଜେ ଯାଇଛନ୍ତି, ଯବାନଙ୍କୁ ସାକ୍ଷାତ କରିଛନ୍ତି। ନିହାତି ଭାବରେ ସେମାନେ ବୁଷ୍ଟଅପ୍ ହେବେ। ପରବର୍ତ୍ତୀ ସମୟରେ ସେମିତି କୌଣସି ବି ଆଟାକ୍, କାଉଣ୍ଟର ଆଟାକ୍ କିମ୍ବା ଯଦି ରୋକିବାକୁ ପଡ଼ିଲା ଶତ୍ରୁକୁ, ତାହେଲେ ସେମାନେ ସେମିତି ଦମ ଦେଖେଇବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାରତର ସୁରକ୍ଷା କରିଛନ୍ତି, ନିଜ ମାଟିର ସୁରକ୍ଷା କରିଛନ୍ତି। କିନ୍ତୁ ୟା ଭିତରେ ଆମେ ଯଦି ଟିକେ ପାକିସ୍ତାନ ପକ୍ଷ ନେଇକି ଆଲୋଚନା କରିବା, ପାକିସ୍ତାନ ପ୍ରଥମରୁ ପରମାଣୁ ଶକ୍ତି ନେଇକି ବାରମ୍ବାର ଡିଣ୍ଡିମ ପିଟୁଛି। ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଏନେଇକି କହି ବି ସାରିଛନ୍ତି ଦୁଇ ତିନି ଥର କି ଆମେ ପରମାଣୁ ଶକ୍ତି ପ୍ରୟୋଗ କରି ଜାଣିଛୁ, ବ୍ୟବହାର କରି ଜାଣିଛୁ। ସେମାନେ ଯୋଉ ବାହାସ୍ଫୋଟ ମାରୁଥିଲେ, ତାହା ପାଣି ଫୋଟକା ଭଳି ମିଳେଇଗଲା। ଏଠୁ ଅସ୍ତ୍ରବିରତି ଯୋଉ ପୁରା ଘଟଣା ସାମ୍ନାକୁ ଆସିଲା, ସେଥିରେ ପାକିସ୍ତାନର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ କଥା କି ଆମେ ଆଉ ପରମାଣୁ ଶକ୍ତି କିମ୍ବା ପରମାଣୁ ଧମକ ଡରିବୁ ନାହିଁ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ପାକିସ୍ତାନ ସଦାବେଳେ ଡରେଇ ଆସିଥିଲା ଯେ ତାର ପରମାଣୁ ଅସ୍ତ୍ର ଅଛି ଆଉ ସିଏ ପ୍ରତି କ୍ଷେତ୍ରରେ କୋଉଠି ବି ଚାହିଁଲେ ବ୍ୟବହାର କରିବ। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ହୁଏତ ଭାରତ ଟିକେ ସାହସତାର ସହିତ ପାକିସ୍ତାନକୁ ଚ୍ୟାଲେଞ୍ଜ କରୁନଥିଲା। କିନ୍ତୁ ବିଶ୍ୱ ଦରବାରରେ ସେ ଯୋଉ ଗୋଟେ ଡେଟରେନ୍ସ ଥିଓରି ଏଷ୍ଟାବ୍ଲିଶ ହେଇଛି, ଯୋଉଥିରେ କି ଗୋଟେ ପରମାଣୁ ଅସ୍ତ୍ର କଣ୍ଟ୍ରିକୁ ତମେ ଛୁଇଁ ପାରିବନି, ଏଇଟା ଆଗରୁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଭାରତ ହୁଏତ ଏଇଟା ବିଶ୍ୱ ଦରବାରକୁ ଦେଖେଇଲା ଯେ ପରମାଣୁ ଅସ୍ତ୍ର ଥିଲେ ବି ଭାରତ ଶତ୍ରୁପକ୍ଷର ଭିତରେ ପଶିକି ଯାଇକି ଆଟାକ୍ କରିପାରିବ ଆଉ ଆମେ ଚାହିଁଲେ ଅନାୟାସରେ ପାକିସ୍ତାନର ପରମାଣୁ ଅସ୍ତ୍ରକୁ ମଧ୍ୟ କବ୍ଜା କରିକି ଆମର ଅନାୟାସରେ ଯୋଉ ଅବଜେକ୍ଟିଭ ଆଚିଭ କରିପାରିବ, ଏଇଟା ଦର୍ଶେଇ ଦେଲା ଏଇ ଆଟାକ୍ ଥ୍ରୁରେ। ଆଉ ଆମେରିକାର ଏମିତି ଦେଖିଲେ ବିଶ୍ୱ ଦରବାର ବି ଦେଖୁଛି ସବୁ ଜିନିଷ, ଭାରତ କେତେ ପ୍ରଫେସନାଲି ସବୁ ଜିନିଷକୁ କରୁଛି। ଯଦି ଆମର ବ୍ରିଫିଂ ଗୁଡାକ ଦେଖିବେ, ମିଲିଟାରୀ ସ୍ତରରେ ଯୋଉ ବ୍ରିଫିଂ ହେଇଛି, ଯୋଉଟାକି ପାକିସ୍ତାନ ଏମୁଲେଟ୍ କରୁଛି, ତାକୁ କପି କରୁଛି ବର୍ତ୍ତମାନ। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ସେମିତି ପାକିସ୍ତାନ ବର୍ତ୍ତମାନ ତାକୁ ଏମୁଲେଟ୍ କରୁଛି। ତେଣୁ ଆମର ଯୋଉ ମ୍ୟାଚୁରିଟି, ପ୍ରଫେସନାଲିଜମ ଆଉ ନେତୃତ୍ୱ, ଏଇ ତିନିଟା ଯାକ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ଦରବାରରେ ଗୋଟେ କାଇଣ୍ଡ ଅଫ ଉଲ୍ଲେଖଯୋଗ୍ୟ ହେଇସାରିଛି। ପରମାଣୁ ଅସ୍ତ୍ରକୁ ଦେଖେଇକି ଯୋଉ ପାକିସ୍ତାନ ଆମକୁ ଗୋଟେ ପ୍ରକାର ବ୍ଲାକମେଲ କରୁଥିଲା, ସେଇଟା ବନ୍ଦ ହେଇଯାଇଛି। କାରଣ ପରମାଣୁ ଅସ୍ତ୍ର ଥାଇକି ବି ଭାରତ ପାକିସ୍ତାନ ଭିତରେ ପଶିକି ତାର ଅବଜେକ୍ଟିଭ ଆଚିଭ କରିଛି। ତ ବିଶ୍ୱ ଦରବାର ପାଇଁ ଏଇଟା ଗୋଟେ ବହୁତ ବଡ ଖୁଲାସା ଯେ ଭାରତର ପ୍ରଫେସନାଲିଜମ, ମିଲିଟାରୀ ପ୍ରଫେସନାଲିଜମ ଏଇ ଯୋଉ ବ୍ଲାକମେଲ, ନ୍ୟୁକ୍ଲିୟର ବ୍ଲାକମେଲକୁ ମଧ୍ୟ ସାଇଲେନ୍ସ କରିପାରିଛି।
ନିହାତି ଦୁଇଟି ନ୍ୟୁକ୍ଲିୟର ଶକ୍ତି ସମ୍ପନ୍ନ ଦେଶ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଖରେ ସବୁ ଥାଇ ବି ଭାରତ ଯେତିକି କହିନାହିଁ, ପାକିସ୍ତାନ ତାର 10 ଗୁଣା କହିଥିଲା, କିନ୍ତୁ ଗ୍ରାଉଣ୍ଡରେ ସେତିକି କରିକି ଦେଖେଇ ପାରିଲା ନାହିଁ। 4 ଦିନରେ ହିଁ ସବୁକିଛି ଫସର ଫାଟିଗଲା। କମାଣ୍ଡର ନାୟକ, ଗତକାଲି ଡିଜିଏମ୍ଓ ସ୍ତରୀୟ ବୈଠକ ବସିଲା। ସେ ବୈଠକକୁ ଆମେ ସମସ୍ତେ ନଜର ରଖିଥିଲେ କି କ'ଣ ପାକିସ୍ତାନ ଯୁକ୍ତି ରଖୁଛି କି କାଳେ ପୁଣି ଥରେ ସେମିତି କିଛି ପ୍ରସଙ୍ଗ ସାମ୍ନାକୁ ଆସିଯିବ ଯାହାକୁ ନେଇ ଭାରତ ଉତ୍ତେଜିତ ହୋଇଯିବ। ଡିଜିଏମ୍ଓ ମାନେ କ'ଣ ଆଲୋଚନା କରୁଛନ୍ତି ଅସ୍ତ୍ରବିରତି ସମ୍ପର୍କରେ, ସେମାନେ କ'ଣ କ'ଣ ସର୍ତ୍ତ ରଖୁଛନ୍ତି? ସର୍ତ୍ତ ବିଶେଷ ଭାବରେ ନଜରକୁ ଆସିଲା ନାହିଁ, କିନ୍ତୁ ସାମୟିକ ଉତ୍ତେଜନା ଯେତେବେଳେ ବନ୍ଦ କରିବା ପ୍ରସଙ୍ଗ ଆସୁଛି, ସିଜ୍ ଫାୟାର ବର୍ତ୍ତମାନ ବି ଚାଲିଛି, କାଁ ଭାଁ କୋଉଠି ନା କୋଉଠି ଗୁଳିଗୋଳା ଫୁଟୁଥିବାର ଶବ୍ଦ ସାମ୍ନାକୁ ଆସୁଛି। ଏ ସିଜ୍ ଫାୟାର ଭାୟୋଲେସନ ପୁରାପୁରି କେମିତି କ'ଣ ସଫଳ ହୋଇପାରିବ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମୁଁ ଅପରେସନ ପରାକ୍ରମ, ଯେମିତି ଅପରେସନ ସିନ୍ଦୁର ଏବେ ହେଇଛି, ଅପରେସନ ପରାକ୍ରମ ପାର୍ଲାମେଣ୍ଟ ଉପରେ ଆଟାକ୍ ପରେ ହେଇଥିଲା। ଆଗେ ସେମାନେ ଅକ୍ଷରଧାମ ଉପରେ ଆଟାକ୍ କରିଥିଲେ, ତାପରେ ପାର୍ଲାମେଣ୍ଟରେ ଆଟାକ୍ କରିଥିଲେ। ଆଉ ସେଇ ଟାଇମରେ ମୁଁ ଆଇଏନଏସ୍ ଗୋଦାବରୀ, ଗୋଟେ ଫ୍ରିଗେଟ୍ ସିପ୍ ଅଛି ଯିଏ ମେନଲି ଆଣ୍ଟି ସବମରିନ୍ ୱାରଫେୟାର ପାଇଁ ୟୁଜ୍ ହୁଏ, ସେଇ ଟାଇମରେ ଆମେ ପାର୍ଟିସିପେଟ୍ କରିଥିଲୁ। ଆଉ ଆମେ around 22 ships were on a screen formation were heading to attack towards Karachi harbor throughout the Makran coast. ତ ମୁଁ କାହିଁକି ଏକ୍ସାମ୍ପଲଟା ଦେଲି, ଯେତେବେଳେ ଆମେ ହାଇଏଷ୍ଟ ଡିଗ୍ରୀ ଅଫ ପ୍ରିପେୟାର୍ଡନେସରେ ହେଇକି ମୋବିଲାଇଜ କଲୁ ବା ମୁଭ୍ କଲୁ, ସେ ଟାଇମରେ ଇଣ୍ଡିଆନ ଆର୍ମି ତାର ଯେତେ ବର୍ଡର ଷ୍ଟେଟ୍ସ ଅଛି, whether it is Punjab, Rajasthan or କାଶ୍ମୀରରେ ସେଟଅପ୍ ହେଲା। ଏୟାରଫୋର୍ସ ଫ୍ରଣ୍ଟଲାଇନ ସ୍କ୍ୱାଡ୍ରନରେ ଯାଇକି ପୋଜିସନିଂ ନେଇଗଲା। ସେ ଜିନିଷଟା Indian Navy around 3 months ପାଇଁକି ଡିପ୍ଲଏଡ ରହିଲା ପାଣି ଭିତରେ। ଇଣ୍ଡିଆନ ଆର୍ମି 9 ମାସ ପାଇଁକି ଡିପ୍ଲୟ ରହିଲା border. Indian Air Force around 6 month ପାଇଁ ଡିପ୍ଲୟ ରହିଲା। ସି, ଆପଣ କେବେ ବି ପାକିସ୍ତାନକୁ, ଚାଇନାକୁ, ୟୁଏସ୍ କୁ ଭରସା କରିପାରିବେ ନାହିଁ। ଫ୍ରମ ଏ ମିଲିଟାରୀ ପର୍ସପେକ୍ଟିଭ ମୁଁ ବହୁତ କ୍ଲିୟରଲି କହୁଛି। କାହିଁକି ନା ଏମାନଙ୍କର କଥାରେ ବିଲକୁଲ ଠିକ ଠିକଣା ନଥାଏ। ସେଇଟା ଭଲ ଭାବରେ Indian Army, Indian Air Force, Indian Navy ଜାଣିଛି। ତେଣୁକରି Indian Army, Navy, Air Force କେବେ ବି ତାର ନିଜର ଗାର୍ଡକୁ ଲୁଜ କରେନି। କାହିଁ ଲୁଜ କରେନି ନା, ମୋର ଯଦି କୌଣସି ଲସ୍ ହଉଛି, ମୋ ସୋଲଜର୍ସ ମାନେ for any kind of mistake mine କି ମୁଁ ଜଲ୍ଦି ଅଫ୍ ଗାର୍ଡ ହେଇଗଲି ଆଉ ତାଙ୍କ ତରଫରୁ ଗୋଟେ ଆଟାକ୍ ଆସିଗଲା, ସେଥିରେ ମୋର ଡାଇରେକ୍ଟ ସୋଲଜରଙ୍କର ଲସ୍ ହବ। ସେଇଟା କୌଣସି ୟୁନିଟ, କୌଣସି ବ୍ରିଗେଡ, କୌଣସି ଡିଭ୍ ବା କୌଣସି କୋର ବା କୌଣସି କମାଣ୍ଡ ଚାହେଁ ନାହିଁ। ତେଣୁକରି ସେମାନେ କଣ୍ଟିନ୍ୟୁଅସ ବେସିସରେ କମ୍ବାଟ ରେଡି ହେଇକି ଥାଆନ୍ତି। ଯଦି କୌଣସି ପ୍ରକାର ମିସଆଡଭେଞ୍ଚର ହୁଏ, ତାହେଲେ ସେମାନେ ଇମିଡିଏଟଲି ପୁଣି ଆଟାକ୍ ଫର୍ମକୁ ଯାଆନ୍ତି। ତ ଏଠି ଜାଣିବା ଦରକାର ଯେ ୱାର ଷ୍ଟାର୍ଟ କରିଥାଏ ଇଣ୍ଡିଆନ ଏୟାରଫୋର୍ସ, ୱାରକୁ କଣ୍ଟିନ୍ୟୁ କରେ ଇଣ୍ଡିଆନ ଆର୍ମି, ୱାରକୁ ଖତମ କରେ ବା ଫିନିଶ କରେ ଇଣ୍ଡିଆନ ନେଭି। ତ ଏଇ ଯୋଉ ଡକ୍ଟ୍ରିନ୍, କନଭେନସନାଲ ୱାରଫେୟାର, ଗୋଟେ full fledged high level warfare ହୁଏ, ଏଇଟା ଟାଇମ ଲାଗେ ରିଟ୍ରିଭ କରିବାକୁ। ଆଉ particularly in the case of Pakistan and China, Indian Armed Forces ଚାହେ ଯେତେ ବି ସିଜ୍ ଫାୟାର ଡିକ୍ଲାରେସନ ୱାର୍ଲଡ ୱାଇଡ ହଉ ବା ମିଡିଆରେ ଯେତେ ବି ପ୍ରଚାର ହଉ, ସେମାନେ ତାଙ୍କର ପୋଷ୍ଟ ଛାଡ଼ିବେ ନାହିଁ। ଏଇଟା ବହୁତ କ୍ଲିୟର। ଆପଣ ଦେଖନ୍ତୁ, କାଲି ଏତେ କଥା ହେଲା, ଆଜି ପୁଣି ସାମ୍ବା ସେକ୍ଟରରେ ଫାୟାରିଂ ଷ୍ଟାର୍ଟ ହେଇଗଲା। ସି, ମେନ୍ ପ୍ରୋବ୍ଲେମ କଣ ହେଇଛି ନା, ଯୋଉ ଫିତରତ ଅଛି ସେଟା ଏତେ କ୍ୱିକଲି ଚେଞ୍ଜ ହବ। ରିଫର୍ମ ହବାକୁ ହେଲେ ଟାଇମ ଦରକାର, ହାଇ ଲେଭେଲ ଅଫ ପ୍ରେସର ଦରକାର, ଯୋଉଟା କାଲି ପ୍ରାଇମ ମିନିଷ୍ଟର ତାଙ୍କର ଚେକ୍ ପଏଣ୍ଟସରେ କାଫି ପ୍ରେସର ପକେଇଛନ୍ତି ପାକିସ୍ତାନ ଉପରେ। ଏବେ ସେ ଆଭ୍ୟନ୍ତରୀଣ ଲଢେଇ ଲଢିବେ, ତା ଭିତରେ ତାପରେ ନିଜେ କନଭିନ୍ସ ହେଲା ପରେ ହିଁ ସେମାନେ କୌଣସି ଜିନିଷ କରିପାରିବେ। କାରଣ ପାକିସ୍ତାନରେ ଲେଫ୍ଟ ହ୍ୟାଣ୍ଡ କଣ କରୁଛି ରାଇଟ ହ୍ୟାଣ୍ଡକୁ କଣ୍ଟ୍ରୋଲ କରିପାରୁନି, ରାଇଟ ହ୍ୟାଣ୍ଡ କଣ କରୁଛି ଲେଫ୍ଟ ହ୍ୟାଣ୍ଡ।
ନିହାତି, ଏଇଟା ପ୍ରଥମ କଥା ନୁହଁ କମାଣ୍ଡର ନାୟକ। ଆପଣ ବି ପୂର୍ବରୁ କଥା ହେଇଛନ୍ତି, ଆପଣ ବି ପୂର୍ବରୁ ଜାଣିଛନ୍ତି କି ପାକିସ୍ତାନର ଏ ଫିତରତ ନୂଆ ନୁହଁ। ପୂର୍ବରୁ ବାରମ୍ବାର ଯେତେବେଳେ ଏମିତି କିଛି ବି ଘଟଣା ସାମ୍ନାକୁ ଆସିଛି, ସେତେବେଳେ କୌଣସି ପଦବୀ କିମ୍ବା ଅଧିକାରୀମାନଙ୍କ କଥା ସେନା ମାନି ନାହିଁ। ସେନା ଆଇଦର ତାଙ୍କୁ ପୁରା ଉଠେଇ ଦେଇଛି, ପଦବୀରୁ ଗାଦିଚ୍ୟୁତ କରିଦେଇଛି, ଆସାସିନେସନ କରିଦିଆଯାଇଛି କିମ୍ବା ସେନା ନିଜେ କ୍ଷମତାକୁ ନେଇଯାଇଛି। ଏସବୁ ଭିତରେ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା ପ୍ରଫେସର ମିଶ୍ର, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଅସ୍ତ୍ରବିରତି କେତେ ଦିନ ଚାଲିବ, ସେ ସବୁ ତ କ୍ୱେଶ୍ଚିନ୍ ଭିତରେ ଅଛି। କାହିଁକିନା ପାକିସ୍ତାନ କେତେ ଦିନ ଚୁପ୍ ବସିବ? ପାକିସ୍ତାନ ଆଇଏମ୍ଏଫ୍ ରୁ ସହାୟତା ନେଇସାରିଛି। ଆଉ ଗୋଟେ ଟ୍ରୁଥ୍ ବି ଏଇଟା କି ପାକିସ୍ତାନ ଆଇଏମ୍ଏଫ୍ ରୁ ଯେତେବେଳେ ବି ସହାୟତା ନେଇଛି, ନା ନିଜ ଦେଶର ବିକାଶ ପାଇଁ ଲଗେଇଛି, ନା ନିଜ ଦେଶର ଲୋକଙ୍କର ଉନ୍ନତି ପାଇଁ ଲଗେଇଛି, ନା ନିଜ ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ କିଛି ପ୍ରୟାସ କରିଛି। ବରଂ ସେ କାହା ପଛରେ ଲଗେଇଛି? କେବଳ ଆତଙ୍କବାଦୀଙ୍କ ପଛରେ, ଯେଉଁମାନେ ସେଇ ଦେଶରେ ଖାଉଛନ୍ତି, ସେଇ ଦେଶର ଗୁଣଗାନ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ବାହାର ଦେଶରେ ଆସି ଆଟାକ୍ କରୁଛନ୍ତି। ଏଇ ଆଇଏମ୍ଏଫ୍ ଯେଉଁ ପାଣ୍ଠି ଦେଇଛି, ତାକୁ ରୋକିବା ପାଇଁ ହୁଏତ ସେ ସମୟରେ ପଦକ୍ଷେପ ନେଇପାରିଥାନ୍ତା ଆମେରିକା, କିନ୍ତୁ ଆମେରିକା ନିଜ ବଜାର ବଢ଼େଇବା ପାଇଁ ସେମିତି ପଦକ୍ଷେପ ନେଲା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଟିକେ କଡ଼ା ଆଭିମୁଖ୍ୟ ରଖିବେ ଆମେରିକା ଉପରେ, ତାହା ପରବର୍ତ୍ତୀ ସମୟରେ ସମ୍ଭବ ହୋଇପାରିବ କି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟାର ବିଷୟ। ଯଦି ପାକିସ୍ତାନକୁ ଆମେ ଅଧିକା କର୍ଣ୍ଣରକୁ ପୁସ୍ କରିବା, ତାକୁ ଡେଷ୍ଟ୍ରୟ କରିବା, ତାର ରେପରକସନ ଭାରତ ଉପରେ ହିଁ ପଡ଼ିବ। ପାକିସ୍ତାନ ଯେତେ ଅସ୍ଥିର ହବ, ସେତେ କଠିନ ଭାରତ ପାଇଁ ମଧ୍ୟ ହବ। ଏମିତି ଦେଖିଲେ ପାକିସ୍ତାନର ଅର୍ଥନୀତି ଭୁଷୁଡ଼ି ସାରିଛି। ସେ ବର୍ତ୍ତମାନ ଅଲମୋଷ୍ଟ କାଇଣ୍ଡ ଭିକାରୀ ହେଇକି ବିଶ୍ୱ ଦରବାରରେ ହେଲ୍ପ ମାଗୁଛି। ସେଇଥିପାଇଁ ଆଇଏମ୍ଏଫ୍ ଆସିକି ତାକୁ, ୱାର୍ଲଡ ବ୍ୟାଙ୍କ ଆସିକି କିଛି ପଇସା ଦେଇଛି। ଆଉ ନିହାତି ତାର ସଦୁପଯୋଗ ହବ କି ନ ହବ ଆମେ ଭଲରେ ଜାଣିଛେ, ସେଇଥିପାଇଁ ଆଲୋଚନା କରିବା ବି ଦରକାର ନାହିଁ। ପାକିସ୍ତାନ ଗୋଟେ ସ୍ଲିପରି ସ୍ଲୋପରେ ଯାଉଛି ଆଉ ତାକୁ ବଞ୍ଚେଇବାକୁ ବିଶ୍ୱ ଦରବାର ଚେଷ୍ଟା କରୁଛି। କାରଣ ଯଦି ସେଇ କଣ୍ଟ୍ରିଟା ଧୂଳିସାତ ହେଇଗଲା, ଧ୍ୱସ୍ତ ହେଇଗଲା, ତାହା ବିଶ୍ୱ ଦରବାର ପାଇଁ ବହୁତ ବଡ଼ ଧକ୍କା ଲାଗିବ ଆଉ ପର୍ଟିକୁଲାରଲି ଭାରତ ତାର କ୍ୟାଜୁଆଲିଟି ହବ। ତେଣୁ ଆମକୁ ଟିକେ ଦେଖି ରଖିକି ପାକିସ୍ତାନ ସହିତ ଡିଲ୍ କରିବା ଦରକାର। ପାକିସ୍ତାନକୁ ପନିଶମେଣ୍ଟ ତ କରିବା, କିନ୍ତୁ ପାକିସ୍ତାନ ଯଦି ପୁରା ଏକ୍ସପ୍ଲୋଡ ହେଇଗଲା, ଡେଷ୍ଟ୍ରୟ ହେଇଗଲା, ତାର ଇମ୍ପାକ୍ଟ ଭାରତ ଉପରେ ଅଧିକା ପଡ଼ିବ। ତ ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ଆଲୋଚନା କରିବା ଦରକାର ଯେ କେତେ ମାତ୍ରାରେ ଆମେ ପାକିସ୍ତାନକୁ କର୍ଣ୍ଣରକୁ ପୁଶ କରିବା, କେତେ ଧକ୍କା ମାରିବା, କେତେ ପନିଶମେଣ୍ଟ କରିବା। ଆଉ ମତେ ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଷ୍ଟ୍ରାଟେଜି ଆଗ କିଛି ଦିନ ଚଲେଇଲେ, ତାପରେ ବର୍ତ୍ତମାନ କହୁଛନ୍ତି ଠିକ ଅଛି, ମୋ ଟର୍ମରେ ଯଦି କଥାବାର୍ତ୍ତା ହବ ତାହେଲେ ଠିକ ଅଛି। ଅପରେସନ ସିନ୍ଦୁର ଏବେ ବି ଚାଲିଛି। ଆଉ ଯଦି ମୋ କଥାରୁ ଓହରିବୁ, ଯଦି ଟିକେ ମିସବିହେଭିୟର କରିବୁ, I will fix you. ତ ଏଇଟା ଭେରି କ୍ଲିୟର ମେସେଜ ପାକିସ୍ତାନକୁ ଯାଉଛି। ଆଉ ବିଶ୍ୱ ଦରବାର କଥା ଯେତେବେଳେ ଉଠୁଛି, ନିହାତି ଭାବରେ ଭାରତ ତାର ସମସ୍ତ ଶକ୍ତି, ବୈଦେଶିକ ପାୱାର ୟୁଜ୍ କରିକି ବିଶ୍ୱ ଦରବାରକୁ ଅବଗତ କରେଇବ ଯେ କେମିତି ଯୋଉ ପାଣ୍ଠି ଆମେ ଦଉଛେ ପାକିସ୍ତାନକୁ ସାହାଯ୍ୟ ଉପାୟରେ, ତାର ମିସୟୁଜ ନ ହଉ। ଆଉ ଏଫଏଟିଏଫ ରେ ଯଦି ଆମେ ଆକୁ ବ୍ଲାକଲିଷ୍ଟ କରିବା, ହୁଏତ ଆଗାମୀ ଦିନରେ ପାକିସ୍ତାନକୁ ଯୋଉ ଅର୍ଥ ସହାୟତା ଆଉ ମିଳିଥାନ୍ତା, ସେଇଟା ବନ୍ଦ କରିହବ। ଯେହେତୁ ଟେରରିଜିମ ଗୋଟେ କଣ୍ଟ୍ରି ପ୍ରଡ୍ୟୁସ କରୁଛି, ଆଉ କିଛି ପ୍ରଡ୍ୟୁସ କରୁନି ପାକିସ୍ତାନ, କେବଳ ଭଲ ଟେରରିଷ୍ଟ ପ୍ରଡ୍ୟୁସ କରୁଛି, ଆଉ ସେଇଥିପାଇଁ ବିଶ୍ୱ ଦରବାର ସେ ଫେମସ। ଏଇ କଥାକୁ ଯେତେ ଭଲ ଭାବରେ ଆମେ ପର୍ଯ୍ୟବେକ୍ଷଣ କରିବା ବିଶ୍ୱ ଦରବାରରେ, ସେଇ ହିସାବରେ ସମଗ୍ର ଦେଶ ବା ଯୋଉ ୱାର୍ଲଡ ବ୍ୟାଙ୍କ, ଆଇଏମଏଫ, ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରେସର ପକେଇବେ ପାକିସ୍ତାନ ଉପରେ।
ଆଉ ହୁଏତ ପର୍ଯ୍ୟବେକ୍ଷଣ କରିବାର ଆବଶ୍ୟକତା ନାହିଁ, କାହିଁକି ନା ନିଜେ ପ୍ରତିରକ୍ଷା ମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି, ଖ୍ୱାଜା ଆସିଫ ନିଜେ କହିଛନ୍ତି ଆତଙ୍କବାଦୀଙ୍କୁ ସେମାନେ କେମିତି ପାଳୁଛନ୍ତି, ପୋଷୁଛନ୍ତି, ନିଜେ ସେ କଥା ବିଶ୍ୱକୁ ସେ ଜଣେଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ବିଶ୍ୱ ଜାଣିବାର ଆବଶ୍ୟକତା ଅଛି କି ଯେଉଁ ଭାରତକୁ ଗୋଟେ ଏମର୍ଜିଂ କଣ୍ଟ୍ରି ହିସାବରେ ସେମାନେ ଦେଖୁଛନ୍ତି, ଡେଭଲପିଂ କଣ୍ଟ୍ରି ହିସାବରେ ଦେଖୁଛନ୍ତି, କିଛି ଦିନ ତଳେ ଆମେରିକାର ଗୋଟେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ସେମାନେ ଭାରତକୁ ଯେମିତି ବର୍ଣ୍ଣନା କରୁଛନ୍ତି, ଗୋଟେ ଫାଷ୍ଟ ଗ୍ରୋଇଂ ନେସନ ହିସାବରେ ବର୍ଣ୍ଣନା କରୁଛନ୍ତି।
ହ୍ୟାଲୋ।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ କଥା ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ ଏବଂ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ଦେଇଥିବାରୁ। ତେବେ ତା ଭିତରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇ ଚେତାବନୀ ଉପରେ ସମସ୍ତଙ୍କ ନଜର ରହିଥିଲା କି ପ୍ରଧାନମନ୍ତ୍ରୀ କ'ଣ ଦେଶବାସୀଙ୍କୁ ବାର୍ତ୍ତା ଦେଉଛନ୍ତି। ଏମିତି ଗୋଟେ ସ୍ଥିତି ଯେଉଁ ସମୟରେ ସମସ୍ତେ କନଫ୍ୟୁଜନ ଭିତରେ ଅଛନ୍ତି, କେହି କିଛି କ୍ଲିୟର କଟ୍ ମେସେଜ ପାଇପାରୁନାହାନ୍ତି, ଭାରତର ପକ୍ଷକୁ ସେ ସ୍ପଷ୍ଟ କରିଥିଲେ। ଶୁଣିନେବା କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ।
न्यूक्लियर ब्लैकमेल भारत नहीं सहेगा। न्यूक्लियर ब्लैकमेल की आड़ में पनप रहे आतंकी ठिकानों पर भारत सटीक और निर्णायक प्रहार करेगा। अगर पाकिस्तान से बात होगी तो टेररिज्म पर ही होगी। अगर पाकिस्तान से बात होगी तो पाक ऑक्यूपाइड कश्मीर, पीओके, उस पर ही होगी। हमने पाकिस्तान के आतंकी और सैन्य ठिकानों पर अपनी जवाबी कार्रवाई को अभी सिर्फ स्थगित किया है। आने वाले दिनों में हम पाकिस्तान के हर कदम को इस कसौटी पर मापेंगे कि वो क्या रवैया अपनाता है। एकदम स्पष्ट है, टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते। पानी और खून भी एक साथ नहीं बह सकता।